ମୁଁ ଶ୍ରୀଯୁକ୍ତ ବିଜୟ ପ୍ରତାପ ସାହୁ, ପ୍ରଧାନ ଆଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଆଗ୍ରାହାଟ। ନାଇଁ, ବର୍ତ୍ତମାନ ସମୟରେ ତ ଗଛର ଆବଶ୍ୟକତା ବହୁତ ରହିଛି। ଖରା ବଢ଼ିବାକୁ ବର୍ଷା କମୁଛି। ତେଣୁ ସମସ୍ତଙ୍କୁ ସଚେତନ କରିବା ପାଇଁ ଆମର ଏଇ ବନ ମହୋତ୍ସବ ପ୍ରୟାସ ରହିଛି। ବିଶେଷ କରି ଏବେକାର ଯେଉଁ ଶିଶୁମାନେ ଆମର ପାଖରେ ରହିଛନ୍ତି, ପାଖାପାଖି 500 ପରେ ପିଲା ଅଛନ୍ତି, ସେମାନଙ୍କ ମନରେ ଏଇ ବନ ମହୋତ୍ସବଟା କ'ଣ ହେବା ଦରକାର, ବନ ମହୋତ୍ସବ କେମିତି ପାଳନ ହେବା ଦରକାର, ଆଉ ବନ ମହୋତ୍ସବର ଉଦ୍ଦେଶ୍ୟ କ'ଣ, ଏ ବିଷୟରେ ଜଣାଇବା ପାଇଁ ଆମର ଆଜିର ଏଇ କାର୍ଯ୍ୟକ୍ରମ। ଆଉ ଆମେ ପାଖାପାଖି 50 ଗଛ ଆଣିଛୁ ଆଜି ଲଗାଇବା ପାଇଁ ଆମ ବିଦ୍ୟାଳୟରେ। ଆମର ବିଭିନ୍ନ ଅତିଥିମାନଙ୍କୁ ଡାକିଛୁ, ପିଲାମାନଙ୍କ ଦ୍ୱାରା ଆଜିର ଏ କାର୍ଯ୍ୟକ୍ରମ କରାଯାଉଛି। ନାଇଁ, ନିଶ୍ଚିନ୍ତ ଗଛ ଲଗେଇ ଦେବାଟା ତ ବହୁତ ସହଜ, ଯିଏ ଆସିବେ ଗଛ ଲଗେଇ ଦେଇଯିବେ, କିନ୍ତୁ ଗଛ ବଞ୍ଚେଇବାଟା ହେଉଛି ବହୁତ କଷ୍ଟ। ଯେଉଁଟାକି ଆମ ବିଦ୍ୟାଳୟ ପରିସରରେ ବି ଆମେ କରିଛୁ, ଗଛ ଲଗେଇଛୁ, ଏବେ ଗଛ ବି ବଞ୍ଚେଇକି ରଖିଛୁ। ଆଉ ଯେତିକିଟା ଗଛ ଲଗେଇଲୁ ଆଜି, ତାକୁ ବି ବଞ୍ଚେଇକି ରଖିବା ପାଇଁକା ଆମେ ଶପଥ ବି ନେଇଛୁ। ନିଶ୍ଚିନ୍ତ ଭାବେ ଏ ଗଛ ବଞ୍ଚିକି ରହିବ, ଆଉ ଆଗାମୀ ଦିନରେ ଦେଖାଯିବ ଯେ ଏଇ ଗଛ କେତେ ଦୂର ଆମକୁ ସହଯୋଗ କରୁଛି ଆଉ ଶିଶୁମାନଙ୍କ ଉପରେ କେତେ ତାର ପ୍ରଭାବ ପକାଉଛି।
ସନ୍ତୋଷ କୁମାର ମହାନ୍ତି, ରାଜ୍ୟ ସଭାପତି, ପ୍ରିୟଙ୍କା ରାହୁଲ ଗାନ୍ଧୀ ଫୋରମ୍। ଦେଖନ୍ତୁ, ଆମର ପ୍ରତିବର୍ଷ ବନ ମହୋତ୍ସବ ହୁଏ। ତ ମୁଁ ଧନ୍ୟବାଦ ଦେବି ଏ ଆଗ୍ରାହାଟ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଯେଉଁମାନେ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଗୁରୁଜୀ, ଗୁରୁମା, ଏ କୁନି କୁନି କଳିକା ଯେଉଁମାନେ ଏ ଯେଉଁ ମଣିଷ ତିଆରି କାରଖାନାର ସମସ୍ତ ମାଲିକ ଆଉ ତା'ର ଯେଉଁମାନେ ଭବିଷ୍ୟତ, ସେମାନଙ୍କ ଦ୍ୱାରା ଆଜି ଗୋଟେ ମହୋତ୍ସବ ପାଳନ କରାଯାଇଛି, ଯେଉଁଟାକି ସେ ଖାଲି ତାଙ୍କମାନଙ୍କ ପାଇଁ କରୁନାହାନ୍ତି, ସଂସ୍କାର ସଂସ୍କୃତି ସମାଜ ପାଇଁ କିଛି ଦିଗ୍ଦର୍ଶନ ଦେଉଛନ୍ତି। କାରଣ ଆମର ସଂସ୍କାର ହେଉଛି, ଆମେ ଆଜି ଦେଖୁଛନ୍ତି ବହୁତ ଜୋରରେ ଖରା ହେଲା, 45-50 ଡିଗ୍ରୀ ସେଲସିୟସର ଖରା ଦେଖୁଛନ୍ତି। କାହିଁକି ନା ଆମେ ଆମର ପରିବେଶକୁ ସନ୍ତୁଳିତ ରଖୁନେ, ଯାହାଫଳରେ ବାଲାନ୍ସିଂ ହେଉନି। ଏବେ ବର୍ଷା ଦେଖୁଛନ୍ତି, ଖଣ୍ଡ ପ୍ରଳୟ ଚାଲିଛି, କେଉଁଠି କେଉଁଠି ଭାସିଗଲାଣି ଏଭଳି ସହର। ତ କାହିଁକି ହେଉଛି ନା ବାଲାନ୍ସିଂ ରହୁନି। ତ ଯାହାଫଳରେ କି ବୃକ୍ଷ ହେଉଛି ଜୀବନ। କାରଣ ଆମେ ପ୍ରତିଦିନର ଆମେ କରୋନାରେ ପଡ଼ିଲେ, ଆପଣମାନେ ଦେଖିଥିବେ ଅକ୍ସିଜେନ୍ ବହୁତ ଜାଗାରେ ନିଅଣ୍ଟ ପଡ଼ିଲା। କାହିଁକି? କରୋନା ପୂର୍ବ କାଳରୁ ଅଛି, ଏବେ ନୁହଁ। କିନ୍ତୁ ସେତେବେଳେ ଯେଉଁଭଳି ବୃକ୍ଷ ଥିଲା, ସେ ଯେଉଁ ଅକ୍ସିଜେନ୍ ପ୍ରଡକ୍ସନ୍ ହେଉଥିଲା, ଆମମାନଙ୍କର ଲୋକ ସଂଖ୍ୟା ଅନୁସାରେ ସେ ଅନୁସାରେ ସେ ଚାଲିଥିଲା। ଏବେ ଲୋକ ସଂଖ୍ୟା ଅଧିକା ହେଇଗଲା, ଆମର ଅକ୍ସିଜେନ୍ ପ୍ରଡକ୍ସନ୍ କମ୍ ହେଇଗଲା। ଯେଉଁ ବୃକ୍ଷ ଥିଲା ସେସବୁ କାଟିବା ଆରମ୍ଭ ହେଇଗଲାଣି। ସବୁ ଚାରିଆଡ଼େ ଆପଣ ଦେଖିବେ ସବୁ ପକ୍କା, ସବୁ କନଷ୍ଟ୍ରକ୍ସନ୍, ପାଣି ବି ତା'ର ଲେୟାର ବି କମି ସାରିଲାଣି। ତେଣୁ ଧନ୍ୟବାଦ ଦେବି ଆପଣଙ୍କର ମିଡ଼ିଆ ଭାଇମାନଙ୍କୁ, ଇଲେକ୍ଟ୍ରୋନିକ୍ସ ଭାଇମାନଙ୍କୁ। ସର୍ବୋପରି ଆପଣମାନେ ଏସବୁ କାର୍ଯ୍ୟକ୍ରମକୁ ଯେଉଁ ସମାଜରେ ଆଣିକି ସମସ୍ତଙ୍କ ପାଖରେ ପହଞ୍ଚଉଛନ୍ତି ଏବଂ ସମସ୍ତଙ୍କର ମାନେ ଯେଉଁ ଆଗାମୀ ଭବିଷ୍ୟତ, ଏଇ ଯେଉଁ ଟିକ୍ ଟିକ୍ କଳିକା, ଏଇ କୁନି କୁନି କଳିକାମାନଙ୍କୁ ଦେଖୁଛନ୍ତି, ତାଙ୍କମାନଙ୍କୁ କିଭଳି ଆମେ ଶିଖେଇବା ଯେ ଆମେ ଜଣେ ଗୋଟିଏ ବୃକ୍ଷ ଲଗେଇବା, ତାର ଫଳ ପାଉ କି ନ ପାଉ, କିନ୍ତୁ ସମସ୍ତଙ୍କ ଭିତରେ କେମିତି ତାର ପରିପ୍ରକାଶ ହେବ। ସମସ୍ତଙ୍କୁ ନମସ୍କାର।
ମୁଁ ହେଉଛି ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି, ସଭାପତି, ଶିକ୍ଷା ବିକାଶ ସମିତି, ଓଡ଼ିଶା। ଆମ ସାଂସ୍କୃତିକ ଧାରା ଅନୁସାରେ ଓଡ଼ିଶା ବି ଦାରୁ ଦେବତା ରୂପେ ବିଶ୍ୱକୁ ପରିଚୟ ଦେଉଛି। ଗଛ ଆଗେ ନା ମାଛ ଆଗେ, ସେ ଦୃଷ୍ଟିରୁ ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଛୁ, ଗଛ ହିଁ ଆଗେ। ତ ଗଛ ବଡ଼ ଭାଇ ହିସାବରେ ଯେଉଁ ପ୍ରକାର ଆମକୁ ପାଳନ କରୁଛି, ତାର ଉପକାରିତା ଏତେ ବ୍ୟାଖ୍ୟା ନହେଲେ ବି ଦୁଇଟି ମୁଖ୍ୟ ଜିନିଷ, ବଞ୍ଚିବା ପାଇଁ ଅମ୍ଳଜାନ ଆଉ ପରିବେଶ ଚଳାଇବା ପାଇଁ ଜଳ। ଏ ଜଳ ଚକ୍ରକୁ ଚଲେଇବା ଏବଂ ଅମ୍ଳଜାନ ଚକ୍ରକୁ ଚଲେଇବା ଭିତରେ ଗଛର ବହୁତ ଭୂମିକା ଅଛି। ତେଣୁ ଯେତେ ଜୀବଜନ୍ତୁ ଏସବୁଥିର ନିର୍ଭରଶୀଳତା ଗଛ ଉପରେ ରହିଛି। କେବଳ ଖାଦ୍ୟ ନୁହଁ, ଖାଦ୍ୟ, ବସ୍ତ୍ର, ବାସଗୃହ ତିନିଟା ଯାକର ଆବଶ୍ୟକତା ପୂରଣ କରୁଛି, ଔଷଧ ବି ଦେଉଛି। ତେଣୁ ସମସ୍ତ ପ୍ରାଣୀ ଜଗତକୁ ସଂରକ୍ଷଣ କରିବା ହିସାବରେ, ପାଳନକର୍ତ୍ତା ହିସାବରେ ଗଛ, ସମସ୍ତେ ଯିଏ ଯାହାର ପରିସର ଭିତରେ ଯେଉଁ ଗଛର ଆବଶ୍ୟକତା ଅଛି ତାକୁ ଲଗେଇଲେ, ବିଶେଷ ଭାବରେ କଳ୍ପବଟ ଯେଉଁ ପ୍ରକାର ତାର ଯୋଗଦାନ ଥିଲା, ଠିକ୍ ସେଇଭଳି ଯିଏ ଯେଉଁ ଅଞ୍ଚଳରେ ଯେଉଁ ଗଛର ଚାହିଦା ବା ସମଗ୍ର ବିକାଶ ପାଇଁ, ଅର୍ଥାତ୍ ଜଡ଼, ଜଗତ ଆଉ ଜଗଦୀଶ ତିନିଟା ଏକର ଭାବାବେଶ ନେଇ ଯେତେ ଜମିନ ରଖ ପଡ଼ିଆ, ଲଗା ପଣସ ନଡ଼ିଆ, ଯେଉଁ ଛୋଟ ମାନେ ଦି ଧାଡ଼ି, ସିଏ ହିଁ ଯଥେଷ୍ଟ। ଯେଉଁ ଏଇଭଳି କିଛି ଆମେ ଜମି ରଖିବା ନାହିଁ, କେବଳ ଯେ ଜଙ୍ଗଲ ତିଆରି କରିବା ତା ଉଦ୍ଦେଶ୍ୟରେ ନୁହଁ। ତେଣୁ ପ୍ରତ୍ୟେକ ଅଞ୍ଚଳର ଯେଉଁ ଯେଉଁ ଜାଗାରେ ଯାହା ଅଛି ଗଛର ଲଗେଇବା, କେବଳ ଲଗେଇ ଦେବାଟା ଉତ୍ସବ ପାଳନ କରିବା ବଡ଼ କଥା ନୁହେଁ, ତାକୁ ବଞ୍ଚେଇବା।
ଲଗେଇବା, ତା ସହିତ ବଞ୍ଚେଇବା କାମ ଯଦି କରାଯିବ, ତାହେଲେ ପ୍ରକୃତରେ ଯେଉଁ ଅଭାବ ଅଛି 24%ରୁ 33% କରିବା ପାଇଁ, ତାକୁ ଆମେ ପୂରଣ କରିପାରିବା।
ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଫରେଷ୍ଟର, ଚୌଦ୍ୱାର। ଆଜି ବୃକ୍ଷରୋପଣ ଶିଶୁ ମନ୍ଦିରରେ ସାର୍ମାନେ, ଗୁରୁଜୀମାନେ ଡାକିଲେ ବୃକ୍ଷରୋପଣ କରିବା। ମୁଁ ବି ପୂର୍ଣ୍ଣ ସହଯୋଗ କଲି। ଆମେ ବି ଚାରା ପ୍ରଚୁର ପରିମାଣରେ ଯୋଗେଇ ଚାଲୁଛୁ। ଚାରା ଲଗାନ୍ତୁ, ଗଛ ଲଗାନ୍ତୁ, ଜଙ୍ଗଲ ସୃଷ୍ଟି କରନ୍ତୁ। ପ୍ରତି ସ୍କୁଲକୁ ଚାରା ଦେବା, ଏମିତି ଗୋଟେ ଗୋଟେ ଫଙ୍କସନ୍ କରନ୍ତୁ। ଚାରା କିଛି ନେଇ ସ୍କୁଲମାନଙ୍କରେ ଲଗାନ୍ତୁ, ପିଲାମାନେ ଲଗେଇବେ, ଜାଣିବେ ପିଲାମାନେ ଗଛ ଲାଗିଲେ ବହୁତ ଭଲ, ଜଙ୍ଗଲ ସୃଷ୍ଟି ବହୁତ ପରିମାଣରେ କରିବେ। ପିଲାମାନେ ଘରେ ନେଇ ଲଗାନ୍ତୁ। ଆମେ ଚାରା ପ୍ରଚୁର ପରିମାଣରେ ଚାରା ଆମର ପଡ଼ିଛି ଆଗ୍ରାହାଟ ହାଇସ୍କୁଲ ପାଖରେ, ପ୍ରଚୁର ପରିମାଣରେ ଚାରା ପିଲାମାନେ ଲଗାନ୍ତୁ ଘରେ।
ପ୍ରତାପ କିଶୋର ମହାପାତ୍ର, ସଭାପତି, ଆଗ୍ରାହାଟ ଶିଶୁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଆଗ୍ରାହାଟ। ଆଜି ଏ ଯେଉଁ ବୃକ୍ଷରୋପଣ କରାଯାଉଛି, ଏହା 74ତମ ବୃକ୍ଷରୋପଣ ଏବଂ ଏହି ବୃକ୍ଷରୋପଣ ଦ୍ୱାରା ପିଲାମାନଙ୍କୁ ବୃକ୍ଷର ଉପକାରିତା ଏ ବିଷୟରେ ଆମେ ତାଙ୍କୁ ସଚେତନ କରାଉଛୁ। ଏ ବିଷୟରେ ମଧ୍ୟ ପିଲା ଏକ କ୍ଷୁଦ୍ର ମୋର ଲେଖା ଗୋଟେ ଏକାଙ୍କିକା, କ୍ଷୁଦ୍ର ନାଟକ ସେ ପରିବେଷଣ କରିବେ, ଆପଣମାନେ ତାକୁ ଦେଖିବେ ଏବଂ ଏହାଦ୍ୱାରା ପିଲାମାନଙ୍କର ସଚେତନତା ସୃଷ୍ଟି ହେଉଛି ଏବଂ ଆମର କିପରି ବୃକ୍ଷ ହେବା ଦ୍ୱାରା, ବୃକ୍ଷ ବଢ଼ିବା ଦ୍ୱାରା ଉତ୍ତାପ, ପରିବେଶ ଏସବୁ ଆମର କେମିତି ଠିକ୍ ସନ୍ତୁଳିତ ନ ହୋଇ ଠିକ୍ ରହିବ, ସେଇଟା ହେଉଛି ଆମର ଆଜିର ଉଦ୍ଦେଶ୍ୟ। ସେଇଥିପାଇଁ ଆଜିର ଏଇ ବନ ମହୋତ୍ସବ। ଆଉ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଏହା ଉତ୍ସବ ନୁହେଁ, ମହୋତ୍ସବ। ଏ ମହୋତ୍ସବ ଏଇଥିପାଇଁ ଯେ ବନ ମାନେ ଜଳ, ବନ ମାନେ ବଣ, ଜଳ ଏବଂ ବଣ ଉଭୟର ସୃଷ୍ଟି ଆଜି ଏଇ ସଚେତନତା ସୃଷ୍ଟି କରାଯାଉଛି। ପିଲାମାନେ ଜଳ ରକ୍ଷା କରନ୍ତୁ, ପିଲାମାନେ ବଣ ରକ୍ଷା କରନ୍ତୁ, ପିଲାମାନେ ପରିବେଶ ରକ୍ଷା କରନ୍ତୁ। ଏହା ହେଉଛି ଆଜିର ବାର୍ତ୍ତା।